ମଙ୍ଗଳବାର ସନ୍ଧ୍ୟାରେ ପୁରୁଣା ବ୍ୟାଙ୍କ ଛକସ୍ଥିତ ପ୍ରଭାତୀ ପବ୍ଲିକ ସ୍କୁଲର ଜୁନିୟର ଛାତ୍ରଛାତ୍ରୀ ଓ ଅଭିଭାବକମାନଙ୍କୁ ନେଇ ଏକ ଓରିଏନଟେଶନ କାର୍ଯ୍ୟକ୍ରମ ସ୍କୁଲର ଅଧ୍ୟକ୍ଷା ଡକ୍ଟର ସୁନନ୍ଦା ଜଟିଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ସ୍କୁଲର ମ୍ୟାନେଜମେଣ୍ଟର ସଦସ୍ୟା ଶ୍ରୀମତୀ ଶ୍ୟାମଲତା ଅଗ୍ରୱାଲ, ସ୍କୁଲ ପରିଚାଳନା କମିଟିର ସଦସ୍ୟ ଶ୍ରୀ ଆନନ୍ଦ ଜୈନ ଅତିଥି ଭାବରେ ଯୋଗ ଦେଇ ଦୀପ ପ୍ରଜ୍ୱଳନ କରିବା ପରେ ସଭା କାର୍ଯ୍ୟ ଆରମ୍ଭ ହୋଇଥିଲା।
Pranam to all. I am Dr. Sunanda Jati, Principal of Sri Dadiji Mandir Trust Prabhavati Public School. ଆଜି ଆକ୍ଚୁଆଲି ଆମ ପାଇଁ ବହୁତ ଖୁସିର ଦିନ। ଆମ 10th ପିଲାମାନଙ୍କର ଏକ୍ଜାମ୍ ସରିଲା। ଆଉ ସବୁ ବର୍ଷ ଆମେ ଏମିତି ଗେଟ୍ ଟୁଗେଦର୍ କରୁ, କାରଣ ଲାଷ୍ଟ ଡେ ଛୁଆମାନେ ବହୁତ ରିଲାକ୍ସ ଥାଆନ୍ତି ଆଉ ପ୍ୟାରେଣ୍ଟସ୍ ମାନେ ବି ବହୁତ ରିଲାକ୍ସ ଥାଆନ୍ତି, କାରଣ ଏଇଟା ଆମ ଛୁଆମାନଙ୍କର ଫାର୍ଷ୍ଟ ଯେଉଁଟା ଗୋଟେ କହନ୍ତି ମାଇଲ୍ ଷ୍ଟୋନ୍। ତ ସେମାନଙ୍କର ଏଇ ବ୍ରିଜ୍ କୋର୍ସଟା ଯେଉଁ ଆମେ ଆଜି କଣ୍ଡକ୍ଟ କଲୁ, ତାର ମେନ୍ ମକସଦ ହେଉଛି ଫ୍ରମ୍ କେଅସ୍ ଟୁ କ୍ଲାରିଟି, କାରଣ ଛୁଆଙ୍କ ଭିତରେ ଆଉ ପ୍ୟାରେଣ୍ଟସ୍ ଭିତରେ ବହୁତ କନଫ୍ୟୁଜନ୍ କି ୟା ପରେ ଛୁଆ ଆମର ସାଇନ୍ସରେ ଯିବ, କମର୍ସରେ ଯିବ କି ଆର୍ଟ୍ସରେ ଯିବ କି ସେମାନେ ଭୋକେସନାଲରେ ଯିବେ। ତ ସେଥିପାଇଁ ଆମ ଛୁଆମାନଙ୍କ ଭିତରେ ସେ କ୍ଲାରିଟି ଆଣିବା ପାଇଁ ଏ ବ୍ରିଜ୍ କୋର୍ସଟା। ବ୍ରିଜ୍ କୋର୍ସ ହେଉଛି ଆମର 10thର ଯେଉଁ କୋର୍ସ ଅଛି, ତା ସହିତ 12thର ଯେଉଁ ଡିଫରେଣ୍ଟ ଡିରେକ୍ସନ୍ ଅଛି। 10th ପର୍ଯ୍ୟନ୍ତ ତ ସମସ୍ତେ ଏକା ଜେସା ପଢ଼ିଥାନ୍ତି, କିନ୍ତୁ ଯେତେବେଳେ ସେମାନେ 11thରେ ଆଡ଼ମିସନ୍ ନିଅନ୍ତି, ସେଟା ଫ୍ରାଗମେଣ୍ଟେଡ୍ ହେଇଯାଏ।
ସ୍କୁଲର ଉପାଧ୍ୟକ୍ଷ ଶ୍ରୀ ପୀତାମ୍ବର ଶର୍ମା ସ୍ୱାଗତ ଅଭିଭାଷଣ ପ୍ରଦାନ କରିଥିଲେ। ବିଦ୍ୟାଳୟର କମ୍ପ୍ୟୁଟର ଶିକ୍ଷକ ଅଭିଷେକ ବହିଦାର, ସତ୍ୟବାଦୀ ସେଠୀ ପ୍ରୋଜେକ୍ଟର ମାଧ୍ୟମରେ ବିଦ୍ୟାଳୟର ବିଭିନ୍ନ ଉପଲବ୍ଧିକୁ ସମସ୍ତଙ୍କ ସମ୍ମୁଖରେ ଉପସ୍ଥାପନ କରିଥିଲେ। ଦଶମ ପରୀକ୍ଷା ଦେଇଥିବା ଛାତ୍ରଛାତ୍ରୀମାନଙ୍କୁ ଯୁକ୍ତ ଦୁଇ କଳା, ବିଜ୍ଞାନ ଓ ବାଣିଜ୍ୟ ପାଠ୍ୟକ୍ରମ ବିଷୟରେ ପିପିଟି ମାଧ୍ୟମରେ ସୁନ୍ଦର ଭାବରେ ବୁଝାଇଥିଲେ। ଟିଟିଲାଗଡ଼ରୁ ସଞ୍ଜୟ କୁମାର ନାୟକଙ୍କ ରିପୋର୍ଟ, ଡୁମାଣି ଟିଭି।